ପାଖରେ ଏମିତିକା 1 ଟଙ୍କିଆ କଏନ୍ ଅଛି କି? ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ମୁଦ୍ରା ଅଛି, ତେବେ ଏହା ବର୍ତ୍ତମାନ ବିକ୍ରି ହେଉଛି 5 ଲକ୍ଷ ଟଙ୍କାରୁ ଅଧିକ ଦାମରେ। ଜାଣନ୍ତୁ କେମିତି ବିକିବେ ଏବଂ ଆସନ୍ତୁ ଜାଣିବା ଏ ନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ଆପଣ OLX ଏବଂ କ୍ୱିକର ଭଳି ସାଇଟ୍ରେ ଏମିତିକା ମୁଦ୍ରା ବିକ୍ରି ହେଉଥିବା ଦେଖିପାରିବେ। ତେବେ ଏହି ଭିଡ଼ିଓରେ ଦେଖିପାରୁଥିବା କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ମଧ୍ୟ ହୋଇପାରିବେ ମାଲାମାଲ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ଅଲଗା ଅଲଗା ମସିହାର 1 ଟଙ୍କିଆ ମୁଦ୍ରା ଅଛି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳିବ। କ୍ୱିକର ଭଳିଆ ସାଇଟ୍ରେ ଏମିତି ମୁଦ୍ରା ବିକ୍ରି କରାଯାଉଛି। ଏହା ସହ ମା ବୈଷ୍ଣବ ଦେବୀଙ୍କ ଫଟୋ ଥିବା ମୁଦ୍ରାକୁ ମଧ୍ୟ 72,000 ଟଙ୍କାରେ ବିକ୍ରି କରାଯାଉଛି। ତଳେ ଥିବା ଫଟୋଟି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ଆଜି କ୍ୱିକର ସାଇଟ୍ରେ ଏହି ସବୁ ମୁଦ୍ରାର ମୂଲ୍ୟ ବର୍ତ୍ତମାନ 5 ଲକ୍ଷ ଟଙ୍କା ରଖାଯାଇଛି। କିଛି ଐତିହାସିକ ଗବେଷକଙ୍କ ମତରେ ଏହି ମୁଦ୍ରା ଗୁଡ଼ିକ ସଂଗ୍ରହ କରାଯାଇ ବିଭିନ୍ନ ମ୍ୟୁଜିୟମରେ ରଖାଯାଉଛି ଏବଂ ଏହି ମୁଦ୍ରା ଗୁଡ଼ିକର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ରଖାଯାଇଛି। ଆପଣମାନଙ୍କ ପାଖରେ ମୁଦ୍ରା ଯେତେ ପୁରୁଣା ଅଥବା ଯେତେ ଦୁର୍ଲଭ, ତାହାର ଦାମ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିବ। ଯଦି ଆପଣଙ୍କ ପାଖରେ 1 ଟଙ୍କିଆର ସିଲଭର ମୁଦ୍ରା ଅଛି, ତାହେଲେ ଆପଣ କୋଟିପତି ହୋଇପାରିବେ, କାରଣ ସେହି ମୁଦ୍ରା ଗୁଡ଼ିକର ଦାମ ଏବେ ବହୁତ ଅଧିକ ରହିଛି, ଯାହା ପାଖାପାଖି 50 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ଆମେ ଆପଣଙ୍କୁ କହିଦେଉଛୁ ଯେ ଏହି ମୁଦ୍ରା ଗୁଡ଼ିକ 1900 ମସିହାରୁ 1950 ମସିହା ଭିତରେ ହିଁ ରୌପ୍ୟ ମୁଦ୍ରାର ପ୍ରଚଳନ ହୋଇଥିଲା। ତାପରେ ଏହି ମୁଦ୍ରଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ସେ ସମୟର ରୌପ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ବହୁତ ଅଧିକ, ତେଣୁ ସେଥିପାଇଁ ସେହି ମୁଦ୍ରା ଗୁଡ଼ିକ ମଧ୍ୟ ଅଧିକ ଦାମରେ ନିଆଯାଉଛି। ଭାରତର ସବୁଠାରୁ ବଡ଼ ଖବରକାଗଜ ହାଉସ୍ ଦ ହିନ୍ଦୁ, ଯାହାକୁ ଲକ୍ଷ ଲକ୍ଷ ଲୋକ ଅନୁସରଣ କରନ୍ତି, ତାର ତଥ୍ୟ ଅନୁସାରେ ମୋଗଲ ସମ୍ରାଟ ଆକବରଙ୍କ ସମୟରେ କେତେକ ରୌପ୍ୟ ମୁଦ୍ରାର ପ୍ରଚଳନ କରାଯାଇଥିଲା। ବିଶେଷ କରି 12ଟି ରାଶି ଉପରେ ରୌପ୍ୟ ମୁଦ୍ରା ପ୍ରସ୍ତୁତ ହୋଇଥିଲା, ଯାହାର ଦାମ ବର୍ତ୍ତମାନ ସମୟରେ 1 କୋଟିରୁ ଟଙ୍କାରୁ ମଧ୍ୟ ଅଧିକ। ଯଦି ଆପଣଙ୍କ ନିକଟରେ ଏମିତି କିଛି ଦୁର୍ଲଭ ବା ରୂପା ମୁଦ୍ରା ଅଛି, ତେବେ ଆପଣ ନିଜେ OLX କିମ୍ବା କ୍ୱିକର ଭଳି ସାଇଟ୍ରେ ସେହି ମୁଦ୍ରାକୁ ବିକି କୋଟିପତି ହୋଇପାରିବେ। ପୁଣି ଶେଷରେ ଆମେ କହି ରଖୁଛୁ ଯେ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆପଣ ଚାହିଁଲେ OLX କିମ୍ବା କ୍ୱିକର ସାଇଟ୍ରେ ଏମିତି ମୁଦ୍ରା ବିକ୍ରି ହେଉଥିବାର ଦେଖିପାରିବେ। ଯଦି ଆପଣଙ୍କ ପାଖରେ ମଧ୍ୟ ଏମିତି ମୁଦ୍ରା ଅଛି, ତେବେ ମତାମତ ଜରିଆରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ ଆପଣଙ୍କ ପାଖରେ ଏପରି କଏନ୍ ଅଛି କି ନାହିଁ। ଆଉ ଯଦି ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।